Hi everyone, again welcome back to my YouTube channel. ମୁଁ ଆପଣଙ୍କର ଫ୍ରେଣ୍ଡ ଚନ୍ଦନ। ଆଜି ଆଉ ଗୋଟେ ଏକ୍ସାଇଟିଂ ଜର୍ଣ୍ଣି ଆପଣଙ୍କ ପାଇଁ ଧରିକି ଆସିଛି ମୁଁ। ସୋ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା ଯେଉଁଠି କୁସୁମୀ ନଈ ଆସିକି ମହାନଦୀରେ ମିଶିଛି। ଆଣ୍ଡ ୟାର ଏକ୍ଜାକ୍ଟଲି ଅପୋଜିଟ୍ରେ ଆପଣଙ୍କର ବିଶ୍ୱାବସୁ ପୀଠ ଅଛି, ଯେଉଁଠୁ ଚୋରେଇକି ନେଇଯାଇଥିଲେ ଆମର ଜଗନ୍ନାଥଙ୍କୁ। ୟା ପଛପଟେ ଜଷ୍ଟ। ବଟ୍ ଆଜି ଆମେ ଯାଉଛୁ, ଆମର ଗାଁ ପିଲା ଚାରି ପାଞ୍ଚ ଛଅ ଜଣ ମିଶିକି ଆମେ ଆଜି ଯାଉଛୁ ଦଶପଲ୍ଲାର ରତ୍ନଗଣ୍ଡ ୱାଟରଫଲ୍। ଇଣ୍ଟେରିୟରରେ ବହୁତ କୁଆଁରିଆ ଡ୍ୟାମ୍ କ୍ରସ୍ କଲେ ହିଁ ଆପଣ ରତ୍ନଗଣ୍ଡ ୱାଟରଫଲ୍ ନିକଟକୁ ଯାଇପାରିବେ। ସୋ ଆମେ ଯାଉଛୁ ଆଜି ରତ୍ନଗଣ୍ଡ ୱାଟରଫଲ୍ ନିକଟରେ ନାଇଟ୍ କ୍ୟାମ୍ପ କରିବୁ, ସେଠି ରାତିରେ ରହିବା ପାଇଁ ଆମେ ଯାଉଛୁ ଏକ୍ଜାକ୍ଟଲି। ସୋ ସବୁ ଜିନିଷ ଆମେ ପ୍ୟାକ୍ କରିକି ପୁରା ବର୍ତ୍ତମାନ all pumped up, all ready. ଖାଲି ଗୋଟେ ଭୟ ହେଉଛି, ଆମେ ଶୁଣିଛୁ ଯେ ସେ ଜାଗାରେ ମାତ୍ରାଧିକ ବାରହା ଆଉ ଭାଲୁ ବାହାରନ୍ତି ବୋଲି ୱାଟରଫଲ୍ ନିକଟରେ ଯେଉଁ ଜାଗାରେ ଆମେ ପ୍ଲାନ୍ କରିଛୁ। ତ ସେଇ ଜିନିଷଟା ଭୟ ଖାଲି ଅଛି, but let's see how it goes. ପ୍ରଥମେ ପହଞ୍ଚିବା, ଦେନ୍ will C ସେଇଠି କରିବା କି ଆଉ କୋଉଠି କରିବା। ବଟ୍ ଆଜି ଗୋଟେ ରାତି ବିତେଇବାଟା ତ ଥୟ ଯେତିକି କ୍ୟାମ୍ପିଂ ଏସେନ୍ସିଆଲ ଅଛି। So stay tuned with the journey and keep watching. Stay. So ଏବେ ଆମେ ଆସିକି ପହଞ୍ଚିଗଲେ ମହାବୀର କ୍ଷେତ୍ର ଦଶପଲ୍ଲା। ତ ଦଶପଲ୍ଲା ଜାଣିଥିବେ, ନୟାଗଡ଼ର ଅନ୍ୟତମ ବ୍ଲକ। ବେସିକାଲି ଏଇଟା ଡୋମିନେଟେଡ୍ ବହୁତ ଫରେଷ୍ଟ ଲ୍ୟାଣ୍ଡରେ, ସେଇଥିଲାଗି ଏ ଜାଗାରେ ବହୁତ ଆପଣ ଏଇଭଳିଆ ଜାଗା ପାଇବେ ଯେଉଁଠି ପିକନିକ୍, ଜଙ୍ଗଲ ଭିତରେ ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା। ସୋ ଏବେ ଆମେ ଯିବା, ଏଇଠୁ ମାତ୍ର 15 କିଲୋମିଟର ରତ୍ନଗଣ୍ଡ ୱାଟରଫଲ୍। ତ ଏଇଠୁ ଏବେ କିଛି ବ୍ରେଡ୍, ଅଣ୍ଡା, କଦଳୀ ଫଦଳୀ ଏକା ସାଙ୍ଗରେ ଧରିକି ଯିବା, କାରଣ ରାତିରେ ରହିବା ସେ ଜାଗାରେ, ସମୟ ଆଉ ମିଳିବନି ଆସିକି ନେବା ପାଇଁ। So let's go and fetch all these items and stay. ଦଶପଲ୍ଲାରେ ଭଲ କଦଳୀ ମିଳିଲାନି, ଆମେ ବାଟରେ କଦଳୀ ଖୋଜି ଖୋଜି ଗଲାବେଳକୁ ଏଇ ଗାଁଟି ନାଁ ହେଉଛି ସରିଗଣ୍ଡା। ଏଇଠି ମଉସା ଆମର ଭଲ ଦେଶୀ କଦଳୀ ଦେଉଛନ୍ତି। କମ୍ପାରେଟିଭଲି ଆମ ଦେଶୀ କଦଳୀ ପାଇଁ ରେଟ୍ ଟିକେ ଅଧିକା, କିନ୍ତୁ ଆଶା ଭଲ ଟେଷ୍ଟ ଲାଗିବ ବୋଲି। ଡଜନ 50 ଟଙ୍କା ମାତ୍ର, କିନ୍ତୁ ଦେଶୀ କଦଳୀ। ସୋ ଦୁଇ ଜଣ ମଉସା ପରିଶ୍ରମ କରିକି ବର୍ତ୍ତମାନ କଦଳୀ ଛଡ଼େଇ ଲାଗିଛନ୍ତି। ସୋ ପାଖାପାଖି 20 ମିନିଟ୍ର ଅତି ଭୟଙ୍କର ରାସ୍ତାରେ ଆସିଲା ପରେ ଆମେ ରତ୍ନଗଣ୍ଡ ୱାଟରଫଲ୍ ନିକଟରେ ପହଞ୍ଚି ଯାଇଛୁ। ଯେଉଁ ଯେଉଁ ପିଲାମାନେ ଧୀରେ ଧୀରେ ଜାଣିଲେଣି, କିଛି କିଛି ପିଲା ଆଜି ଗାଡ଼ି ନେଇକି ଆସିଛନ୍ତି, କିନ୍ତୁ ରାସ୍ତା ଅତି ଭୟଙ୍କର। ମାନେ କହିବାକୁ ଗଲେ there is no road apparently, but ବର୍ଷା ଦିନେ କେବେ ବି ଟ୍ରାଏ କରିବେନି ଆସିବାକୁ, କମ୍ପ୍ଲିଟଲି ଫସିଯିବେ। ଆଣ୍ଡ ମୋତେ ଡାଉଟ୍ ଯେ ଏଇ ଜାଗାକୁ, ଏ ପୁରା ପୁରା ୱାଟରଫଲ୍ ଯାଏଁ ଚାରିଚକିଆ ବି ଆସିପାରିବନି। ହୁଏତ ଏଠୁ 150ରୁ 200 ମିଟର ଦୂରରେ ଆପଣଙ୍କୁ ଚାରିଚକିଆ ରଖିକି ଏଇ ଭିତରକୁ ଚାଲି ଚାଲି ଆସିବାକୁ ପଡ଼ିବ। ବଟ୍ ଦେଖନ୍ତୁ, ୱାଟରଫଲ୍ର ଭ୍ୟୁଟା ଟିକେ ଆପଣ ଦେଖନ୍ତୁ। ମାନେ କହିବାକୁ ଗଲେ ଦଶପଲ୍ଲା ଭିତରେ ଏଇଭଳିଆ ଜାଗା ଏକ୍ସପେକ୍ଟେସନଠୁ ବାହାରେ କହିଲେ ଚଳେ। See, this is just ultimate and beautiful. It seems like heaven. And ଆଜି ଆମେ ଟ୍ରାଏ କରିବୁ ଏ ଜାଗାରେ ନାଇଟ୍ ହଲ୍ଟ କରିବା ପାଇଁ, ରାତିରେ ଟେଣ୍ଟ ପକେଇବା ପାଇଁ, କ୍ୟାମ୍ପ ପକେଇବା ପାଇଁ। Not so very sure about the safety and security. ଆମେ ଟିକେ ଲୋକାଲ ମାନଙ୍କର ହେଲ୍ପ ଦେବୁ ଆଣ୍ଡ ଯଦି ପସିବଲ୍ ହେଲା, ଡେଫିନେଟଲି ଆଜି ଏ ଜାଗାରେ ଆମେ କ୍ୟାମ୍ପିଂ ପକେଇବୁ। ବଟ୍ ମୁଁ ଏବେ ଆପଣଙ୍କୁ ଉପରକୁ ନେଇକି ଯିବି ଆଣ୍ଡ ଦେଖେଇବି how exactly the waterfall looks like. Stay tuned.
ସେପଟ ନୁହଁ, ଏପଟେ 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 ଏପଟେ।
ଏଇଠି। Oh wow, just look at this, people, just look at this. ଟିକେ ପରିଶ୍ରମ କଲେ ବି, ଟିକେ କଷ୍ଟ କଲେ ବି, ଯେତେବେଳେ ଆପଣ ଏଇଭଳିଆ ଜାଗାକୁ ଆସୁଛନ୍ତି ନା, ସବୁ କଷ୍ଟ ଲାଘବ ହେଇଯିବ। ଦେଖନ୍ତୁ କେତେ ବ୍ୟୁଟିଫୁଲ ଆଉ କେତେ ପିକ୍ଚରେସ୍କ ହେଇଛି ଏ ଜାଗାଟା। ସିମ୍ପଲି ଯଦି କହିବାକୁ ଯାଏ, ଆମେଜିଂ, ପୁରା ଟେରିଫିକ୍। ଏବେ ସେ ଉପର ଯାଏ ଯିବା and I show you. ଏବେ ଦେଖିପାରନ୍ତି, ପଛପଟଟା ବି ପିକନିକ୍ ପାଇଁ ବହୁତ ହି ମସ୍ତ ହେଇଛି। ପୁରା ଏଣ୍ଟାୟାର ୟାର ଯଦି ଭ୍ୟୁଟା ଦେଖିବେ, ପିକନିକ୍ ପାଇଁ ତ ମସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଟ୍ ଏନ୍ଜୟ କରିବା ପାଇଁ, ରିଲାକ୍ସ କରିବା ପାଇଁ ଉପରଟା ବେଷ୍ଟ କହିଲେ ଚଳେ। ସୋ ଏବେ ଉପରକୁ ଯିବା and let's check out.
ଏ ପଡ଼ିବ ଆଉ ଲେଖା।
थांबा थांबा थांबा।
ସ୍ଲିପରି। ଆଉ କୋଉଠି
ସେଇଠି ଯାଇବ ନା ଆରପଟେ ସେପଟେ ଯାଇବ ଦେଖିବା।
ଅନ୍ ଥିଲା ଟି?
ସେଇଠି ଖସୁଛି ହେଲା।
ଏଇଠୁ
ନାଇଁ ନାଇଁ, କାଇଁ ଏପଟେ ଚନ୍ଦ୍ର, ଏପଟ ନୁହଁ, ଏପଟ ନୁହଁ। ଆରେ ଗୋଡ଼ କାଇଁ ଖସି, ଏପଟେ ଆସୁନ। ଅଛି ବା।
Yeah!
ମୁଁ ଏପଟେ ଯାଉଛି। ଭାଇରେ।
And this is supposed to be the main waterfall. Picnic ପାଇଁ ଜାଗାଟା ଏକଦମ ମସ୍ତ। ନାଇଟ୍ କ୍ୟାମ୍ପିଂ ପାଇଁ ବି ଷ୍ଟ୍ରଙ୍ଗଲି ରେକମେଣ୍ଡେଡ୍। ଆଣ୍ଡ ଏଇ ଜାଗାକୁ ମୋଷ୍ଟଲି ୟଙ୍ଗଷ୍ଟର ମାନେ ବେଶୀ ପ୍ରିଫର କରନ୍ତି ଆସିବା ପାଇଁ। ଆଣ୍ଡ ଏଇଠୁ ବି ଅଛି ଯିବା ପାଇଁ, ଯାଇକି ୟାର ସୋର୍ସ ପାଖକୁ ଯିବା ପାଇଁ ବି ରାସ୍ତା ଅଛି। ବଟ୍ ଏଇଟା ବହୁତ ଇଭିନିଂ ହେଇଗଲାଣି, we not so very sure କି ଟ୍ରାଏ କରିବା ନା ନାହିଁ। ବଟ୍ ଏଇ ଜାଗାରେ ଡେଫିନେଟଲି ଟିକେ ମସ୍ତି କରିବାର ମୌକା ହାତ ଛଡ଼ା କରିପାରିବେନି। ଷ୍ଟେ। ଲୋକାଲ ମାନଙ୍କ ସାଙ୍ଗରେ ଟିକେ କଥା ହେଇକି ଏ ଜାଗା ବିଷୟରେ ଅଧିକା ଜାଣିବାର ଚର୍ଚ୍ଚା ଏବଂ ରାତିରେ କେମିତି ସେଫଲି ରହିପାରିବା ସେ ବିଷୟରେ ଡିସ୍କସନ୍ ଓ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ବି। ବର୍ତ୍ତମାନ ଟିକେ କ୍ୟାମ୍ପଟା ପଡ଼ିକି ରେଡ଼ି, ଶୀତ ଟିକେ ଟିକେ ଲାଗିଲାଣି, ତେଣୁ ବର୍ତ୍ତମାନ ଟିକେ ଚାଟା କରାଯାଉ। ପ୍ରଥମ ଥର ପାଇଁ ଜୀବନରେ ଏଇଥିରେ କ୍ୟାମ୍ପିଂ କରିକି ଚା କରିବାର ବର୍ତ୍ତମାନ ସିନ୍। ନା ପାଣି ଗରମ ହେଇଗଲାଣି ଭାଇ, ଦେଖୁଛୁ କେତେ ହେବ?
ହଁ,
ବଳିବ ବଳିବ।
କେତେ ବଳିବ? ନାଇଁ ନାଇଁ,
ସସ୍ପେଣ୍ଡ ତ ଆଣିନେବେ ଜାଣିବାକୁ।
ଉପରୁ ଢାଳିକି ଦିଆ ଆଉ।
ଛୋଟ କାଠରେ ଟିକେ ଆଗ ଲଗା, ଏଇଥିରେ ଲଗେଇକି ଲଗା।
କିରୋସିନ ନେବ? ତଳେ
ତଳେ ଥୋ, ନାହିଁ ଯିବନି।
ତଳେ
ତଳେ ଯାଇ କଣ ଯାଇଛି?
କିଛି ଜାଣୁନି।
ଲାଗି ରଖିଦେ ଟିକେ ଦେ।
ମାଗିକି ଆଣିଲେ ପିଇଦେଲେ। ମାଗିକି 5 ଟଙ୍କାର। 10 ଟଙ୍କା। ଏ ଜଳିଲା। I am so excited this near.
I'm so excited this year.
ଏ ଟର୍ଚଟା କୋଉଠି ଲଗେଇବ? ହାତୀ ମୁହଁ ବନାଅ ନା, ହାତୀ ମୁହଁ ବନାଅ।
ତ ସମୟ ମାତ୍ର 6:30, କିନ୍ତୁ ଜଣା ପଡୁଛି ଯେମିତି ରାତି 10ଟା ହେଇଗଲାଣି। ଏତେ ଅନ୍ଧାର ଆଉ ଥଣ୍ଡା ପଡ଼ିବା ବି ଷ୍ଟାର୍ଟ ହେଲାଣି ବର୍ତ୍ତମାନ ଜଙ୍ଗଲ ଭିତରେ। ଆଉ ସାଇଡରେ ମାନେ ଛିଛତ୍ର କରିକି ସାଉଣ୍ଡ କରୁଛି ୱାଟରଫଲ୍। ତ ତା ଭିତରେ ଆମେ ଡିସାଇଡ୍ କଲେ ଟିକେ ଯୋଗାଡ଼ ଯନ୍ତ୍ର କରିକି ନିଆଁ ଟିକେ ଜଳେଇକି ଟିକେ ନିଆଁ ପଳେଇବା ପାଇଁ। So let's see how it goes, yeah. So actually କହିବାକୁ ଗଲେ ଇଏ ଆମ ପାଇଁ ହେଉଛି ଗୋଟେ ୟୁନିକ୍ ଅପରଚ୍ୟୁନିଟି ଦିୱାଲି ସେଲିବ୍ରେଟ୍ କରିବା ପାଇଁ। ହୁଏତ ଆଗରୁ କ୍ୟାମ୍ପିଂ କରିକି ଏଇଭଳିଆ ୱାଟରଫଲ୍ ନିକଟରେ କିଏ ଭଲା ଦିୱାଲି ସେଲିବ୍ରେଟ୍ କରିଥିବ ଜଣା ନାହିଁ। ବଟ୍ ଆମ ପାଇଁ ଇଏ ଗୋଟେ ମୌକା ଯେ ଆମେ ଯେହେତୁ ଘରେ ଦୂରେ ଦୂରରୁ ଆସିକି ଅଛୁ ବି, ତଥାପି ଆମେ ଦିୱାଲି ସେଲିବ୍ରେଟ୍ କରିବାକୁ ଆଜି ଭୁଲିଲୁନି। So happy Diwali to all of you, to all my viewers, and celebrate କରନ୍ତୁ, ଖୁସିରେ ରୁହନ୍ତୁ। ଆଣ୍ଡ ମୁଁ ଆଉ ମୋର ଫ୍ରେଣ୍ଡ ମୁନୁ, ଜଗଦୀଶ, ଏ ରାଜା, ଆଉ ଇଏ ହେଉଛି ଆମର ଅଗସ୍ତ୍ୟ, ରୋହିତ, ଅଗ, ଯାହା ବି କହିପାରନ୍ତି। ସୋ ଆମେ ବର୍ତ୍ତମାନ ଏଇ ଜାଗାରେ ବସିକି ଦିୱାଲି ସେଲିବ୍ରେଟ୍ କରୁଛୁ। ସୋ ଷ୍ଟେ ଟ୍ୟୁନ୍। ୟା ପରେ ଦିୱାଲି ସେଲିବ୍ରେସନ୍ ସରିଲା ପରେ ତାପରେ ମ୍ୟାଗି ଆଉ ଅଣ୍ଡା ସିଝା ପାଳି। ଷ୍ଟେ ଟ୍ୟୁନ୍ଡ। ଆଡ଼ା ପୁସ୍କାକୁ
ମୁଁ ସେଲ୍ଫି ଧରି।
ଟିକେ ଅଣ୍ଡାଟା ସିଝା ହେଇଯିବ। ଅଣ୍ଡାଟା ସିଝା ହେଇଗଲା ପରେ ଦେନ୍ ମ୍ୟାଗିଟା ଷ୍ଟାର୍ଟ କରିବା। ଟିକେ ପବନ ହଉଛି ଏଠି, ସୋ that ତେଣୁ ଟିକେ, କିନ୍ତୁ ଯଦି ଗୋଟେ ପ୍ରୋଟେକ୍ଟିଭ ଲେୟାର ଅଛି, ତଥାପି ଟିକେ ଫ୍ଲେୟାରଟା ଷ୍ଟେବଲ ହେଇପାରୁନି। ବଟ୍ ହୋପଫୁଲି ଅଣ୍ଡା ଆରାମସେ ସିଝିଯିବ। ଦେନ୍ ମ୍ୟାଗିଟା ହେଲା ପରେ ଅଣ୍ଡା ସହିତ ମ୍ୟାଗି ମିଶିକି ଆଜି ରାତିରେ ଧମାଲ ହବ। ଆଉ ଷ୍ଟେ ଟ୍ୟୁନ୍ଡ। ଅଣ୍ଡା ସିଝା ସରିଲା ପରେ ଏବେ ଟିକେ ମ୍ୟାଗି କରିବାର ପ୍ରୟାସ। ପବନ ହଉଛି ଜୋରରେ, ତେଣୁ ଟିକେ ପାଣି ଗରମ ହେବା ପାଇଁ ଟାଇମ୍ ଲାଗୁଛି, ବଟ୍ ହେଇଯିବ ଆଶା। ସୋ ଆଜି ରାତିର ଡିନର ହଉଛି ମ୍ୟାଗି ସହିତ ବଏଲ୍ଡ ଏଗ୍। ମ୍ୟାଗିର ପ୍ରସ୍ତୁତିଟା ତଡ଼ିତ ଗତିରେ ଆଗେଇ ଯାଇଛି। ଆଣ୍ଡ ଆମେ ଯେହେତୁ ଭାରତୀୟ, ଆମର ଯୁଗାଡ଼ୁ ଆରେଞ୍ଜମେଣ୍ଟ ବି ହେଇଯାଇଛି। ଆରାମସେ ଏଠି ଖଣ୍ଡେ କାଗଜ ଦିଆ ହେଇଯାଇଛି, ପବନ ବର୍ତ୍ତମାନ ଅଟକିଛି। ସୋ ଫ୍ଲେମ୍ ଜବରଦସ୍ତ। ମ୍ୟାଗିରେ ମସଲାକୁ ବର୍ତ୍ତମାନ ଟମାଟୋ ଷ୍ଟିର୍ ହଉଛି। ଆଜି ଦମଦାର ମ୍ୟାଗି ହବ ଜଣା ପଡୁଛି। ଷ୍ଟେ ଟ୍ୟୁନ୍ଡ। ଲଙ୍କାଟା ପଡ଼ିଲା ବର୍ତ୍ତମାନ।
ଲଙ୍କା ଗୁଣ୍ଡଟା, ଏଇ ଯୋଉ ଇଏଟା ପଡିଯାଇଛି।
ଆଚ୍ଛା, ସାବାଇସ୍। ଓ, କଞ୍ଚା ଲଙ୍କା ବି ପଡି।
Recording ready.
ତ ମ୍ୟାଗିଟା ବର୍ତ୍ତମାନ ପାଗ ଯୋଗ ହେଇକି ପୁରା ରେଡି, ମାଲ ରେଡି ପୁରା ବର୍ତ୍ତମାନ। ବାସ୍ନା ଓ ଯୋଉ ଭୋକକୁ ମ୍ୟାଗି ପୁରା ତାଳେଇକି। ଅଣ୍ଡାଟା ଅଡ଼େଇ ଗୋଟେ ପିଆଜ ଟିକେ ତା ଉପରେ ଗୁଣ୍ଡ କରିକି ପକେଇ ଦିଅ। ଅଣ୍ଡାଟା ବାହାର କରିଦିଅ। ରେଡି। ଅଣ୍ଡାଟା ଝଡ଼େଇ ଦେଇକି ମ୍ୟାଗିଟା ମାଡ଼ ହବ, ପୁରା ଛତୁ କରିକି ମ୍ୟାଗିଟା ମାଡ଼ ହବ। ରେଡି, ଆଜି ପାଇଁ ଡିନର ରେଡି। ଯଦି ରାତିରେ ପୁଣି ଭୋକ ଲାଗିଲା, ଆହୁରି ମ୍ୟାଗି ଅଛି, ବ୍ରେଡ୍ ଅଛି, କଦଳୀ ଅଛି, କାମ ଚଳେଇବା। ଆଉ ଯାଉଛି ଆଉ। ସୋ ଏବେ ଅଣ୍ଡା ସହିତ ମ୍ୟାଗି ପୁରା ରେଡି ଆଣ୍ଡ ଆମେ ସମସ୍ତେ ପାଲା ମଣ୍ଡାଳି ବସିଗଲୁ ବର୍ତ୍ତମାନ ମାଡ଼ଟା କରିବା ପାଇଁ। ସି, ଏପଟେ ବୋନ୍ ଫାୟାର, ପଛପଟେ ୱାଟରଫଲ୍। ଟିକେ ୱାଟରଫଲ୍ ଦେଖେଇଦେଲ। See, that is waterfall ଦେଖାଉନି। ଓକେ, ଆଣ୍ଡ ଏଠି ଅଣ୍ଡା ଆଉ ମ୍ୟାଗି ଦେଖା ତ ବଢିଆ ଯାଉଛି। Let's taste, let's taste. Stay tuned. Oh, roaring waterfall. So ଏବେ ଡିନର ସରିଗଲା। ଡିନର ସରିଗଲା ପରେ ଏବେ ଚେଷ୍ଟା କରିବା ଟିକେ ଶୋଇବା ପାଇଁ। ଜଣା ନାହିଁ ନିଦ ଲାଗିବ ନା ନାହିଁ ବୋଲି, ବଟ୍ ଟିକେ ତ ଚେଷ୍ଟା କରାଯିବା ଦରକାର ଶୋଇବା ପାଇଁ। ଏଇଟା ଆମର କ୍ୟାମ୍ପ। ଏଠି ରୋଷେଇବାସ ବର୍ତ୍ତମାନ ସରିଯାଇଛି। ଏଠି ଫାୟାର ବି ଧୀରେ ଧୀରେ ଲିଭିବା ଷ୍ଟାର୍ଟ ହେଲାଣି। ଆଣ୍ଡ ଏବେ ଟ୍ରାଏ କରିବା ଟିକେ ଦେଖିବା ଶୋଇବା ପାଇଁ। Let's go to bed. So stay tuned. Good night ଏଇଥିଲାଗି କହୁନି ଯେ ମୁଁ ଜାଣିନି ଶୋଇବ ନିଦ ଲାଗିବ ନା ନାହିଁ, କି ମୁଁ ଆପଣଙ୍କ ସାଙ୍ଗରେ ଆଉ ଥରେ ଗପିବାକୁ ଆସିପାରେ। ସୋ ଆମେ ଜଷ୍ଟ ଜଙ୍ଗଲ ଭିତରେ ଡିନର ସରିଲା ପରେ ଟିକେ ଟ୍ରେକିଂ କରିବାକୁ ଯାଇଥିଲେ ଆଉ ଏଇ ଅଦ୍ଭୁତ ଫଳ ଟିକେ ଆମେ ପାଇଲେ। ଇଏ ବଶତଃ, ହଁ, ଧରିକି ଟିକେ ଦେଖା। ଇଏ ବଶତଃ ତାକୁ ଗୋଟେ କ୍ୟୁରିଓସିଟି ବଶତଃ ଆମେ ଧରିକି ପଳେଇ ଆସିଲେ ସାଙ୍ଗରେ, କିନ୍ତୁ ବୁଝା ପଡୁନି ଯେ ଜିନିଷଟା ଏକ୍ଜାକ୍ଟଲି କ'ଣ, ବଣସାରୁ କି ଓଲୁଅ କି ପାଣି ଆଳୁ, କିଛି ବୁଝା ପଡୁନି। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିପାରୁଛନ୍ତି ଏଇଟା, ଦୟାକରି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆମେ ଏବେ ବି କୌଣସି କନକ୍ଲୁଜନରେ ପହଞ୍ଚି ପାରୁନୁ ଏ ଜିନିଷଟା କ'ଣ ବୋଲି। ତ ଏବେ ବିଦାୟ ନେବାର ସମୟ। ରାତି ପାଖାପାଖି 10:30। ସୋ ଟିକେ ରେଷ୍ଟ ନେଇକି ଦେନ୍ ୟାର୍ଲି ମର୍ଣ୍ଣିଂରୁ ଆମେ ବାହାରିବୁ। ଏଇ ୱାଟରଫଲ୍ର ଆଉ ଗୋଟେ ଷ୍ଟେଜ୍ ଅଛି, ସେଇ ଷ୍ଟେଜ୍କୁ। ପ୍ଲସ୍ କାଲି ଆଉ ଦୁଇ ତିନିଟା ଜାଗା ବି ବୁଲିଯିବାର ଅଛି। ସୋ ରତ୍ନଗଣ୍ଡ ୱାଟରଫଲ୍ ପାଖରୁ ବେସିକାଲି ଏଇଟା ମୋର ପାର୍ଟ ୱାନ୍ର ଭିଡ଼ିଓ। କାଲି ମର୍ଣ୍ଣିଂରୁ ମୁଁ ଆପଣଙ୍କୁ ବାକି ପାର୍ଟ ଟୁ ଭିଡ଼ିଓ ଦେଖେଇବି। ସୋ ଆଜି ପାଇଁ ଦେନ୍ ଏତିକି। Good night, stay tuned, stay updated and please do subscribe to my YouTube channel. Catch you tomorrow morning again at Ratnaganda Waterfall. Good night. So finally we made it, we are here. ଏଇଟା ହଉଛି ରତ୍ନଗଣ୍ଡ ୱାଟରଫଲର ଆଉ ଗୋଟେ ଏକ୍ସଟେନସନ। ବେସିକାଲି ତଳ ପଟେ ଯିବାକୁ ରାସ୍ତା ନାହିଁ।
ସେପଟେ ବଡ଼ ବି ଅଛି, ଦେଖି ସେ ବଡ଼ଟାକୁ ବି ବର୍ତ୍ତମାନ ତଡ଼ା ଯାଉ। ଦେଖି କ'ଣ କଲା ସେ। ରେଡି, ଏଇଟା ୱାର୍ଲଡ କପ୍, ଏଇଟା ୱାର୍ଲଡ କପ୍ଟା।